ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସନ୍ତାକାଲିଠାରୁ ଆପଣଙ୍କର ନିଷ୍ଠା ଟ୍ରେନିଂର module 10, module 11, module 12 training ଆରମ୍ଭ ହେବାକୁ ଯାଉଛି। ତ ଏଇ ମଡ୍ୟୁଲ୍ 10, ମଡ୍ୟୁଲ୍ 11, ମଡ୍ୟୁଲ୍ 12ର କୋର୍ସରେ ଜଏନ୍ କରିବା ପାଇଁ ଆପଣଙ୍କର ଦୁଇଟି ପ୍ରୋସେସ୍ ଅଛି। ଗୋଟିଏ ପ୍ରୋସେସ୍ ହେଉଛି ଆପଣଙ୍କର ଯେଉଁ CRCC ମାନେ ଅଫିସିଆଲ ଆପଣଙ୍କର ଯେଉଁ ଲିଙ୍କ ପଠାଇଥିବେ, ତ ସେଇ ଲିଙ୍କ ମାଧ୍ୟମରେ ଆପଣଙ୍କର ସିଧାସଳଖ ଜଏନ୍ କରିପାରିବେ। ତ ସେଇ ଲିଙ୍କ ଗୁଡ଼ିକ ଯଦି ଆପଣଙ୍କ ପାଖରେ ନାହିଁ, ତେବେ ଆପଣମାନେ ମୋ ଯେଉଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ସେକ୍ସନରୁ ପାଇପାରିବେ। ତ ଡାଇରେକ୍ଟ ଲିଙ୍କ ଉପରେ କ୍ଲିକ୍ କରି ଆପଣଙ୍କର ମଡ୍ୟୁଲ୍ 10, 11, 12ରେ ଜଏନ୍ କରିପାରିବେ। ତା ସହିତ ଯଦି ଲିଙ୍କ ଦ୍ୱାରା ଆପଣଙ୍କର ଜଏନ୍ କରିପାରୁନାହାନ୍ତି, ତେବେ ଆଉ ଗୋଟିଏ ପ୍ରୋସେସ୍ ଅଛି। ୱିଦାଉଟ୍ ଲିଙ୍କ ମାଧ୍ୟମରେ ମଧ୍ୟ ଆପଣଙ୍କର ଯେଉଁ ମଡ୍ୟୁଲ୍ 10, 11, 12ର ଟ୍ରେନିଂରେ ଜଏନ୍ କରିପାରିବେ। ତ ୱିଦାଉଟ୍ ଲିଙ୍କରେ କିଭଳି ଟ୍ରେନିଂରେ ଜଏନ୍ କରିବେ, ତାର ଲାଇଭ୍ ଡେମୋ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ ସ୍କୁଲ ରିଲେଟେଡ୍ ନ୍ୟୁଜ୍ ଅଛି, ଟିଚର ରିଲେଟେଡ୍ ନ୍ୟୁଜ୍ ଅଛି, ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲରୁ ହିଁ ପାଇପାରିବେ। ତ ଚାଲନ୍ତୁ ଦେଖିବା କିଭଳି ୱିଦାଉଟ୍ ଲିଙ୍କ ମାଧ୍ୟମରେ ଆପଣଙ୍କର ମଡ୍ୟୁଲ୍ 10, 11, 12ର ଟ୍ରେନିଂରେ ଜଏନ୍ କରିପାରିବେ। ତ ଦେଖନ୍ତୁ, ଦୀକ୍ଷା ଆପ୍କୁ ପ୍ରଥମେ ଓପନ୍ କରିଦିଅନ୍ତୁ। ଓପନ୍ କରିଦେଲା ପରେ ଏଇଭଳି ଆପଣଙ୍କର ଇଣ୍ଟରଫେସ୍ଟି ଦେଖିବାକୁ ପାଇବେ। ତ ଉପରେ ଆପଣଙ୍କର ଗୋଟିଏ ଜବ କାଚ ଭଳିଆ ଦେଖିବାକୁ ପାଉଥିବେ। ତ ସେଇ ଜବ କାଚରେ ଆପଣଙ୍କର କ'ଣ କରିବେ ନା, ଆପଣଙ୍କର ମଡ୍ୟୁଲ୍ 10ର ଟପିକ୍ ନେମ୍ ହେଉଛି ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ତେଣୁ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ OD_, କେବଳ ଆପଣଙ୍କର ଲାଙ୍ଗୁଏଜ ଚେଞ୍ଜ କରିଦେବେ, ଓଡ଼ିଆ ଲାଙ୍ଗୁଏଜକୁ ନେଇ ସାମାଜିକ ଲେଖିଦେବେ। ତ ଆପଣଙ୍କର ଯଦି ମୋବାଇଲରେ ବାଇ ଡିଫଲ୍ଟ ଓଡ଼ିଆ ଲାଙ୍ଗୁଏଜ ନାହିଁ, ତେବେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ଆଣିପାରିବେ କେମିତି ନା, ଆପଣଙ୍କର ଯେଉଁ ଗୁଗୁଲ ପ୍ଲେ ଷ୍ଟୋର ଅଛି, ଗୁଗୁଲ ପ୍ଲେ ଷ୍ଟୋରକୁ ଯିବେ। ସେଥିରେ Google Indic keyboard type କରିଦେଇ ଆପଣଙ୍କର ସର୍ଚ୍ଚ ମାରି ଦିଅନ୍ତୁ। ଦେଖିବେ ଆପଣଙ୍କର ଗୁଗୁଲ ଇଣ୍ଡିକ୍ କିବୋର୍ଡ଼ ଶୋ କରିବ। ତାକୁ ଡାଉନଲୋଡ଼ କରିନିଅନ୍ତୁ। ତାକୁ ଡାଉନଲୋଡ଼ କରିନେଲା ପରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ଆସିଯିବ। ଆସିଗଲା ପରେ ଏଇଭଳି OD_ ସାମାଜିକ ଟାଇପ୍ କରିଦେବେ। ସର୍ଚ୍ଚ କରି ଟାଇପ୍ କରିଦିଅନ୍ତୁ। ଦେଖିବେ ଆପଣଙ୍କର ସର୍ଚ୍ଚ କରିଦେଲା ପରେ ଆପଣଙ୍କର ସିଧାସଳଖ ଆସିଯିବ ମଡ୍ୟୁଲ୍ 10ର ଲିଙ୍କ। ଏଇଟା ହେଉଛି ମଡ୍ୟୁଲ୍ 10ର ଆପଣଙ୍କର ଡାଇରେକ୍ଟ ଲିଙ୍କ, OD ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ତ ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ସେଥିରେ ଆପଣଙ୍କର ଜଏନ୍ କୋର୍ସ ଦେଖାଉଛି। ତ ଏବେ ଯଦି ଆଜି ଯଦି ଆପଣଙ୍କର ଜଏନ୍ କୋର୍ସ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଇଭଳି ଡିସେମ୍ବର 1, 2020 ଦେଖେଇବ। ଅର୍ଥାତ୍ ଆପଣଙ୍କର ଯେଉଁ କୋର୍ସ ବ୍ୟାଚ୍ ଆଭେଲେବୁଲ୍ ହେବ ଡିସେମ୍ବର 1, 2020। ତେଣୁ ଆଜି ଆପଣଙ୍କୁ ଜଏନ୍ କରିବା ପାଇଁ ପଡ଼ିବ ନାହିଁ। ତ ଆସନ୍ତାକାଲି ହିଁ ଆପଣଙ୍କର ଜଏନ୍ କରିବେ। ତା ସହିତ ଆପଣଙ୍କର ସେଇଭଳି ଏଇଟା ଗଲା ମଡ୍ୟୁଲ୍ 10। ମଡ୍ୟୁଲ୍ 11ରେ ମଧ୍ୟ ସେଇଭଳି ଆପଣଙ୍କର ସର୍ଚ୍ଚ ମାରିଦିଅନ୍ତୁ। ମଡ୍ୟୁଲ୍ 11ଟି ଆପଣଙ୍କର ଟପିକ୍ ହେଉଛି ଭାଷା ଶୈକ୍ଷିକ ଶାସ୍ତ୍ର। ସେଇଭଳି OD_ ଭାଷା, ଖାଲି ଏତିକି ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ। ଦେଖିବେ ଆପଣଙ୍କର ସିଧାସଳଖ OD ଭାଷା ଶୈକ୍ଷିକ ଶାସ୍ତ୍ର ଆସିଯିବ। ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରି ଆପଣଙ୍କର ଆସନ୍ତାକାଲି ଜଏନ୍ କୋର୍ସ ଉପରେ କ୍ଲିକ୍ କରି ଜଏନ୍ କରିନେବେ। ତାପରେ ରହିଲା ଆପଣଙ୍କର ମଡ୍ୟୁଲ୍ 12, ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ସେଇଭଳି ସର୍ଚ୍ଚରେ ଆପଣଙ୍କର OD_ ବିଜ୍ଞାନ ସର୍ଚ୍ଚ କରିଦିଅନ୍ତୁ। ବିଜ୍ଞାନ ସର୍ଚ୍ଚ କରିଦିଅନ୍ତୁ, ସିଧାସଳଖ ଆପଣଙ୍କର ମଡ୍ୟୁଲ୍ 12 ଆସିଯିବ। ଦେଖନ୍ତୁ, ମଡ୍ୟୁଲ୍ 12 ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ତ ଆପଣଙ୍କର ଆସନ୍ତାକାଲି ଜଏନ୍ କୋର୍ସରେ କ୍ଲିକ୍ କରି ଜଏନ୍ କରିବେ। ତ ଏଠି ଥିଲା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ। ଯଦି ଆପଣଙ୍କର ଥାଏ, ଏଭଳି କରିପାରିବେ। ଯଦି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ବି ଆଣିପାରୁନାହାନ୍ତି, ତେବେ ମଧ୍ୟ ଆପଣଙ୍କର ଏଇ ମଡ୍ୟୁଲ୍ 10, 11, 12ରେ ଜଏନ୍ କରିପାରିବେ। କେମିତି ଜଏନ୍ କରିବେ ନା, କେବଳ ଆପଣଙ୍କର OD_ ମାରି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲେ ଦେଖନ୍ତୁ, ଆପଣଙ୍କର ବହୁତ ଗୁଡ଼ିଏ ମଡ୍ୟୁଲ୍ ଆସିବ। ତ ଆପଣଙ୍କୁ ଏଥିରୁ ବାଛିବା ପାଇଁ ପଡ଼ିବ ମଡ୍ୟୁଲ୍ 10, ମଡ୍ୟୁଲ୍ 11, ମଡ୍ୟୁଲ୍ 12। ତ ଦେଖନ୍ତୁ, ଭାଷା ଶୈକ୍ଷିକ ଶାସ୍ତ୍ର ଯେଉଁଟା ମଡ୍ୟୁଲ୍ 11। ସେଇଭଳି ଆପଣଙ୍କର ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ହେଉଛି ମଡ୍ୟୁଲ୍ 10। ତାପରେ ତଳକୁ ତଳ ଯାଆନ୍ତୁ, ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ପାଇଯିବେ ମଡ୍ୟୁଲ୍ 12। ତ ଦେଖନ୍ତୁ, ଏଇଟା ମିଳିଗଲା ଆପଣଙ୍କର ମଡ୍ୟୁଲ୍ 12। ତ ଏଇଗୁଡ଼ିକ ଉପରେ କ୍ଲିକ୍ କରି ମଧ୍ୟ ଆପଣଙ୍କର ସିଧାସଳଖ ଯେଉଁ କୋର୍ସ ରହିଛି ସେଥିରେ ଜଏନ୍ କରିପାରିବେ। କିନ୍ତୁ ବାରମ୍ବାର ମୁଁ କହୁଛି, ଜଏନ୍ ଆପଣଙ୍କର ଆସନ୍ତାକାଲି କରିବେ, ଆଜି ଜଏନ୍ କରିବେ ନାହିଁ। କାରଣ ଆପଣଙ୍କର ଅସେପାରୁ ଷ୍ଟ୍ରିକ୍ଟଲି ଚିଠି ଆସିଯାଇଥିଲା, ଯଦି ଆପଣଙ୍କର ଯେଉଁ ଡେଟ୍ ଥିବ ଆପଣଙ୍କର ଟ୍ରେନିଂ ଡେଟ୍, ସେଇ ଡେଟ୍ରୁ ଯଦି ଆପଣଙ୍କର ଜଏନ୍ ନ କରି ପୂର୍ବରୁ ଯଦି ଜଏନ୍ କରୁଛନ୍ତି, ତେବେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ ନାହିଁ। ତା ସହିତ ଆପଣଙ୍କର ବହୁତ ୟୁଟ୍ୟୁବରୁ ମଧ୍ୟ ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ ହେଇନାହିଁ, କିନ୍ତୁ ଆନ୍ସର୍ ଆପଣଙ୍କର ଆସିଗଲାଣି। ତ ସେଗୁଡ଼ିକ ଉପରେ ବିଲିଭ୍ କରନ୍ତୁ ନାହିଁ, କାରଣ ଆପଣଙ୍କର ଟ୍ରେନିଂ ଆପଣମାନେ ଦେଖିପାରିଲେ ନିଜେ ଯେ କୋର୍ସ ଆଭେଲେବୁଲ୍ ଫ୍ରମ୍ ଡିସେମ୍ବର 1 ଦେଖାଉଛି। ତ ଡିସେମ୍ବର 1 ପୂର୍ବରୁ ସେମାନେ କେମିତି ଜଏନ୍ କରୁଛନ୍ତି? ତେଣୁ ସେଗୁଡ଼ିକ ଅଥେଣ୍ଟିକ୍ କ୍ୱେଶ୍ଚନ୍ ନୁହେଁ କି ଅଥେଣ୍ଟିକ୍ ଆନ୍ସର୍ ନୁହେଁ। ତେଣୁ ସେଗୁଡ଼ିକରେ ବିଲିଭ୍ କରନ୍ତୁ ନାହିଁ। ଆପଣଙ୍କର ଆସନ୍ତାକାଲି ଟ୍ରେନିଂ ଷ୍ଟାର୍ଟ ହେଇଗଲା ପରେ ଆମେ ସର୍ବପ୍ରଥମେ ଆପଣମାନଙ୍କୁ ଆନ୍ସର୍ ର କି ଆପଣମାନଙ୍କ ପାଇଁ ନେଇ ଆସିବୁ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନେ ଛାନିଆ ହେବାର କିଛି ବି ନାହିଁ। ଆପଣଙ୍କର ଆସନ୍ତାକାଲିଠାରୁ ଟ୍ରେନିଂ ଆରମ୍ଭ ହେଉଛି। ତେଣୁ ଆସନ୍ତାକାଲି ଆପଣଙ୍କର ଟ୍ରେନିଂ କୋର୍ସରେ ଜଏନ୍ କରନ୍ତୁ, ଆସନ୍ତାକାଲି ହିଁ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଦିଅନ୍ତୁ। ତ ଆପଣଙ୍କର ଯେଉଁଗୁଡ଼ିକ ଆଜି, ଗତକାଲି ଏଇଭଳି ଯେଉଁ ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ ହେବାର ପୂର୍ବରୁ ଯେଉଁ ଆପଣଙ୍କର ଆନ୍ସର୍ କି ଗୁଡ଼ିକ ଆସିଛି, ସେଗୁଡ଼ିକ ଉପରେ ବିଶ୍ୱାସ କରନ୍ତୁ ନାହିଁ, ସେଗୁଡ଼ିକ ଅଥେଣ୍ଟିକ୍ ନୁହେଁ। କାରଣ ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ ହେଲା ପରେ ହିଁ ଆପଣଙ୍କର ଜାଣିବେ ନା ଅଥେଣ୍ଟିକ୍ କ୍ୱେଶ୍ଚନ୍ କ'ଣ, ଅଥେଣ୍ଟିକ୍ ଆନ୍ସର୍ କ'ଣ। ତେଣୁ ଟ୍ରେନିଂ ଆରମ୍ଭ ହେବା ପୂର୍ବରୁ ଯଦି ଆପଣଙ୍କର ଏଇ କୋର୍ସଟି ଆଭେଲେବୁଲ୍ ଏବେ ହେଇନାହିଁ ଦୀକ୍ଷା ଆପ୍ରେ, ତେବେ ସେମାନେ ଆନ୍ସର୍ କି କେମିତି ଆଣୁଛନ୍ତି? ତେଣୁ ଏଇଟା ଆପଣଙ୍କର ଆଭେଲେବୁଲ୍ ହେଲା ପରେ ଆପଣମାନେ କ୍ୱେଶ୍ଚନ୍ ଦେଖିପାରିବେ, ତାପରେ ଆନ୍ସର୍ ଦେଇପାରିବେ। ତେଣୁ ଆପଣମାନେ ଯେଉଁ ଆସୁଥିବା ଆଗୁଆ ଯେଉଁ ଆନ୍ସର୍ ଗୁଡ଼ିକ, ସେଗୁଡ଼ିକ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର ଆସନ୍ତାକାଲି ଯେଉଁ ଆନ୍ସର୍ ଗୁଡ଼ିକ ଆସିବ, ସେଗୁଡ଼ିକ ଦେଖି ଆପଣଙ୍କର ଟ୍ରେନିଂ ଭଲସେ ନେଇ ତାର ଆନ୍ସର୍ ଗୁଡ଼ିକ ଦେବେ। ଏଇ ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍। ତା ସହିତ ଯଦି ଆପଣଙ୍କର ମଡ୍ୟୁଲ୍ 10, ମଡ୍ୟୁଲ୍ 11 ଏବଂ ମଡ୍ୟୁଲ୍ 12କୁ ନେଇ କିଛି ବି ଡାଉଟ୍ ଥାଏ, ତେବେ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଆମେ ଚେଷ୍ଟା କରିବୁ। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।